ବାଘମାରୀ ଥାନା ଅନ୍ତର୍ଗତ ପଙ୍ଗାରସିଂ ଗ୍ରାମରେ ଶେଖ ସୋରାବ ବୋଲି ଜଣେ ପରିବାର ଲୋକ, ଯିଏକି ଆଗରୁ ମଧ୍ୟ ବେଆଇନ ଭାବେ ବାଣ ତିଆରି କରିବା ଯୋଗୁଁ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା, ତା ଘରେ ତା ଘର ପରିବାର ଲୋକ ବାଣ ତିଆରି କଲାବେଳେ ବାଣ ବିସ୍ଫୋରଣ ହେଇଛି। ବିସ୍ଫୋରଣ ହେଇକରି ଯାହା ଆମେ ଗ୍ରାମବାସୀଙ୍କଠୁ ପଚାରି ବୁଝିଲୁ, ସେମାନେ 2-3 ଜଣ ଗୁରୁତର ଆହତ ହେଇକରି ଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ। ତେଣୁ ଆମ ଘଟଣାସ୍ଥଳରେ ପହଞ୍ଚିକି ଆମେ ତଦନ୍ତ ଆରମ୍ଭ କରୁଛୁ। ଆହତ 3 ଜଣ ହେଇଛନ୍ତି ବୋଲି ଆମ ପାଖରେ 3-4 ଜଣ ହେଇଛନ୍ତି ବୋଲି ଯାହା ଗ୍ରାମବାସୀ କହୁଛନ୍ତି। ତା ଭିତରୁ ଜଣେ 2 ଜଣ କ'ଣ ଗୁରୁତର ଅଛନ୍ତି ବୋଲି ଯାହା କହୁଛନ୍ତି। ତେଣୁ ଆମେ ସେଇଟା ଭେରିଫିକେସନ୍ ଚାଲିଛି।